ମଙ୍ଗଳ ଗ୍ରହ ଆଜି ରାତ୍ର 2ଟା 16ରେ ନୀଚରୁ ଆସୁଛନ୍ତି ସିଂହ ରାଶିକୁ। ଏ ଘର ହେଉଛି, ସିଂହ ରାଶି ହେଉଛି ରାଜାଙ୍କ ୱାସ୍। ଆଜି ମଙ୍ଗଳଙ୍କୁ କିଛି ଦଣ୍ଡ ମିଳିଥିଲା, ସେ ଦଣ୍ଡକୁ ବା ଜେଲକୁ ବା ଦଣ୍ଡକୁ ବା ଯେଉଁ ତାଙ୍କୁ ଦିଆହେଇଥିଲା, ଯେଉଁ ପନିସମେଣ୍ଟ ଦିଆହେଇଥିଲା, ତାକୁ କଟେଇକି ରାଜାଙ୍କ ପାଖକୁ ଆସୁଛନ୍ତି ମିଟ୍ କରିବା ପାଇଁକି। ତାମାନେ ଆସୁଛନ୍ତି ସିଂହ ରାଶିକୁ ଆସୁଛନ୍ତି। ସିଂହ ରାଶି ହେଉଛି ରବି ଗ୍ରହଙ୍କର, ଗ୍ରହ ରାଜାଙ୍କର ଘର, ତାଙ୍କ ପାଖକୁ ଆସୁଛନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ସେନାପତି, ତାଙ୍କୁ ସେନାପତିର ସ୍ଥାନ ଦିଆହେଇଛି, ଦେବତାମାନଙ୍କର ସେନାପତି ମଙ୍ଗଳ। ମଙ୍ଗଳ ଯେତେବେଳେ ନୀଚରେ ଥିଲେ, ମଙ୍ଗଳ ହେଉଛନ୍ତି ଯେତେ ସବୁ, ମଙ୍ଗଳ ହେଉଛନ୍ତି ଫାୟାର ଏଲିମେଣ୍ଟ, ଅଗ୍ନିତତ୍ତ୍ୱର। ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳଙ୍କର ଏନର୍ଜି ବା ଭାଇବ୍ରେସନ୍ କେଉଁଥିରେ ଥାଏ? ମଙ୍ଗଳଙ୍କର ଭାଇବ୍ରେସନ୍ ବେଶୀ ଥାଏ ଯେତେବେଳେ ନିଆଁ, ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା, କଳି ଝଗଡ଼ା, ପୋଲିସ, ଡିଫେନ୍ସ, ସବୁ ଯେତେ ଟେକ୍ନିକାଲ ଜିନିଷ ଅଛି ଆମର ଶରୀରରେ, ବ୍ଲଡ଼, କଳି ଝଗଡ଼ା, ଲିଟିଗେସନ୍, ଏଇସବୁରେ ମଙ୍ଗଳଙ୍କର ପ୍ରଭାବ ଥାଏ। ତେଣୁ ଯେତେବେଳେ ଆସନ୍ତି ନୀଚକୁ, କର୍କଟ ଘରକୁ ଆସିବେ, ମଙ୍ଗଳ ହେଉଛନ୍ତି ସେନାପତି। କର୍କଟ ଘର ହେଉଛି ଗୋଟେ ରୋଷେଇ ଘର। ଗୋଟେ ସେନାପତି ଯେତେବେଳେ ରୋଷେଇ ଘରକୁ ଆସେ, ଗୋଟେ ବହୁତ ବଡ଼ ସୋଲଜର, ବ୍ରିଗେଡ଼ିୟର ହେଉ, ଲେଫ୍ଟନାଣ୍ଟ କର୍ଣ୍ଣଲ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କୁ ଯଦି ଛଡ଼ା ହେବ ଯେ ତାଙ୍କ ଫିଲ୍ଡରେ ନ ରହିକି ରୋଷେଇ ଘରେ ରହିବ, ରୋଷେଇ କରିକି ସବୁ ସୋଲଜରକୁ ଖାଇବାକୁ ଦେବ, ପୁରା ପାୱାରଲେସ୍ ହେଇଯିବେ ଆଉ ରାଗ ଚିଡ଼ା ହେବ। ଏଇ କାମ ତାଙ୍କୁ ପସନ୍ଦ ନଥାଏ। ରୋଷେଇ କେତେବେଳେ ନିଆଁ ଜାଳିକି, ରୋଷେଇ ନିଆଁ ଜଳୁଥିବ, କେତେବେଳେ ପୋଡ଼ିଯିବ, କେତେବେଳେ ଡ୍ୟାମେଜ୍ ହେବ, ଭାଙ୍ଗିଯିବ, ଏଇସବୁ କାମ ହୁଏ। ଏଇଭଳି ଷ୍ଟେଜ୍ ହେଇଥାଏ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି ନୀଚରେ। କର୍କଟରେ ଯେଉଁମାନଙ୍କର ଥାଆନ୍ତି, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବ, ପୋଡ଼ିଯିବ। ଆଉ ଯଦି ବି କେବେ ଗୋଟିଏ ଗାଡ଼ିରେ 3 ଜଣ ଯଦି ବାଇଚାନ୍ସ ମଙ୍ଗଳ ନୀଚ ଅଛି, ସେ ଗାଡ଼ିରେ ଯାଉଛନ୍ତି 3 ଜଣ କିମ୍ବା 9 ଜଣ କିମ୍ବା 45 କିମ୍ବା 108, 108 ଯଦି ବସିଛନ୍ତି, ନୀଚ ମଙ୍ଗଳ ଗୋଟେ ଗାଡ଼ିରେ ଏକ ସାଥ ଯାଉଛନ୍ତି, ଆଟଲିଷ୍ଟ 3 ଜଣ ଯାଉଛନ୍ତି, ସେ ଗାଡ଼ି ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବ, କିଛି ନା କିଛି ହେବ। ଆଉ ଏଇ ସମୟରେ ମଧ୍ୟ ବହୁତ ପୋଡ଼ିଥାଏ, ଘର ପୋଡ଼ିବା, ଇଲେକ୍ଟ୍ରିକ୍ ଖୁଣ୍ଟ ପୋଡ଼ିଯିବା, ଇଲେକ୍ଟ୍ରିକ୍ ସବୁ ଡ୍ୟାମେଜ୍ ହେଇଯିବା ହେଇଥାଏ, ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ଯେମିତି ବି ଏବେ ବି ହେଲା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏଇ ମଙ୍ଗଳ ଯେତେବେଳେ ନୀଚରେ ବି ଥିଲେ। ତେଣୁ ମଙ୍ଗଳ ଯେତେବେଳେ ନୀଚରେ ଥାଆନ୍ତି, ସବୁ ନିଆଁ ପ୍ରତି ସାବଧାନ ରହିବା କଥା, ଗାଡ଼ିକୁ ସ୍ପିଡ଼ ଚଲେଇବା କଥା ନୁହେଁ, ପ୍ରିନ୍ସିପୁଲକୁ ଫଲୋ କରିବା କଥା। ଆଉ ଯେଉଁମାନଙ୍କର ଜାତକରେ ଅଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, କମ୍ପ୍ୟୁଟର, ଫୋନ୍ ସବୁ ଜଲ୍ଦି ଜଲ୍ଦି ଖରାପ ହେଇଯିବ। ନିଜ ନାଁରେ ଗାଡ଼ି କେବେ କିଣିବେ ନାହିଁ। ତେଣୁ ମଙ୍ଗଳଙ୍କର ପ୍ରତିକାର ରେଗୁଲାର ବେସିସ୍ରେ କରିବେ। ଯାହା ହଉ, ଇଏ ଏଣ୍ଡ ହେଲା। ଏବେ ମଙ୍ଗଳ ଭଲ ସ୍ଥାନକୁ ଆସିଗଲେ, ଏବେ ସବୁ ଭରପାଇ ବି ହେଇଯିବ, ଆପଣଙ୍କୁ ଫାଇନାନ୍ସ ମିଳିବ, ଇନ୍ସୁରାନ୍ସ ମିଳିବ। ବହୁତ ଆପଣଙ୍କର ଲୋ ଏନର୍ଜି ଫିଲ୍ କରୁଥିଲେ, ସେଇଟା ବି କମିଯିବ। ତେଣୁ ମଙ୍ଗଳଙ୍କର ଯେଉଁମାନଙ୍କର ଜାତକରେ ଅଛି, ଆପଣ ରୋଷେଇ ଘରକୁ ସଫା କରନ୍ତୁ, ଗ୍ୟାସ୍ ଚୁଲାକୁ ମଙ୍ଗଳବାର ସଫା କରନ୍ତୁ। ଗୋଟେ ଲାଲ ଇଟା, ପୁରା ଭାଙ୍ଗି ନଥିବ, ଅକ୍ଷତ ଲାଲ ଇଟାକୁ ଗଙ୍ଗା ଜଳରେ ଧୋଇଦେବେ, ରୋଷେଇ ଘରେ ଥୋଇଦେବେ। କୌଣସି ମଙ୍ଗଳବାର ବହିଯାଉଥିବା ପାଣିରେ ଆପଣ କିଛି ଗୋଟେ ଠୁଙ୍ଗାରେ ଗୁଡ଼ ରଖିବେ, ତାପରେ ଦୀପ ରଖିବେ, ଲାଲ ଫୁଲ ରଖିବେ, ଟିକେ ସିନ୍ଦୁର ରଖିକି ଓಂ ଭୋମାୟ ନମ କହିକି ବହିଯାଉଥିବା ପାଣିରେ ଭସେଇ ଦେବେ। ଆଉ ମଙ୍ଗଳଙ୍କର ରେଗୁଲାର ସ୍ତୋତ୍ର ପଢ଼ିବେ, କାରଣ ଋଣରେ ବି ବୁଡ଼ି ଯାଆନ୍ତି ଯେଉଁମାନେ ମଙ୍ଗଳ ନୀଚରେ ବି ଥାଆନ୍ତି, ଲୋନ୍ ଭଲରେ କରିବେ ନାହିଁ। ଏଣୁ ଆଉ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ। ଓಂ ଗଂ ଋଣ ହର୍ତ୍ତାୟ ନମ, ଏଇ ମନ୍ତ୍ରକୁ ରେଗୁଲାର ଆପଣ ପାଠ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ବାହାରି ଯିବେ ଏଇ ଯେଉଁ ପୀଡ଼ା ପାଉଛନ୍ତି। ଆଉ ମନେ ରଖନ୍ତୁ, ହେଲ୍ଥ ଇସ୍ୟୁ ହେଇଥାଏ, ବିପି ହେଇଥାଏ, କ୍ୟାଲସିୟମ୍ ଅଭାବ ହେଇଥାଏ। ସବୁବେଳେ ରେଗୁଲାର ଆପଣ ଏକ୍ସରସାଇଜ କରିବେ, ଯୋଗା କରିବେ, ବିଟ୍ ଗାଜର ଖାଇବେ। ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଆପଣ ତିନିମୁଖୀ ରୁଦ୍ରାକ୍ଷର ମାଳା ଧାରଣ କରନ୍ତୁ। ଆଟଲିଷ୍ଟ ତିନିଟା ବି ତିନିମୁଖୀ ରୁଦ୍ରାକ୍ଷକୁ ଲାଲ ସୂତାରେ ଗଣେଶଙ୍କ ପାଖରେ, ହନୁମାନଙ୍କ ପାଖରେ ପୂଜା କରିକି ସବୁବେଳେ ପାଖରେ ରଖନ୍ତୁ କିମ୍ବା ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।